ଏଗୁଡ଼ା ଗୋଟେ ଡ୍ରାମା ଆମର ହୁଏ। କର୍ସି ଗୋଟେ ମିନିମମ୍ କର୍ସି ସର୍ବଦଳୀୟ ବୈଠକ ହେବ। ଏଠି ଯେଉଁ ପ୍ରସ୍ତାବ ଗୁଡ଼ାକ ଦେବେ, ଏ ଯେ ଗ୍ରହଣ କରିବେ ତାର ମାନେ ନାହିଁ। ଇଲେକ୍ସନ୍ ନିଶ୍ଚୟ ହେବ। କେତେ ଗୁଡ଼ିଏ କାରଣ ହେଉଛି 1000 ଟଙ୍କା ଲେଖା ଆମେ ଗରିବ ଲୋକଙ୍କୁ ଦେଇସାରିଲୁ ଭୋଟ ନେବା ପାଇଁ, 3000 ଏଇନା ଚାରିଆଡ଼େ ବାଣ୍ଟୁଛୁ ଆମେ ଭୋଟ ନେବା ପାଇଁ। ମହିଳାମାନଙ୍କୁ ଆମେ ଗୋଷ୍ଠୀ ନାଁରେ ଦେଇସାରିଲୁଣୁ ପଇସା, ଅଙ୍ଗନବାଡ଼ିର ବଢ଼େଇ ସାରିଲୁଣି, ଆଶା ଭଉଣୀମାନଙ୍କର ବଢ଼େଇ ସାରିଲୁଣି, କେବଳ ଭୋଟକୁ ଆଖି ଆଗେ ରଖି। ତା ନହିତ ଥିଲେ କେଉଁଠି ଏମାନେ? ଏ ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲାଣି, ତାଙ୍କର ବଢ଼େଇ ଦିଆଗଲାଣି। ଏତେ ଯଦି ତମର ଉଦର ଛାତି ବିରାଟ, କେଉଁଠି ଥିଲ ପଞ୍ଚାୟତ ଭୋଟ ମୂଲ୍ୟ ପରେ ବୋଲି? ଅଙ୍ଗନବାଡ଼ି, ଆଶାବାଡ଼ି, ଟିଚର, ମହିଳାମାନଙ୍କୁ ଗୋଷ୍ଠୀକି 1000 ଟଙ୍କା ଲା ଗରିବ ଲୋକଙ୍କୁ 3000 ଘର ଦେଇ ସାରିଲଣି, ଆଉ ଭୋଟ କରିବନି କ'ଣ? ତାପରେ 5ଟା ରାଜ୍ୟରେ ଭୋଟ ହେଉଛି, ସେଠି ପ୍ରବଳ କରୋନା, ଏଠି ତ କିଛି ନାହିଁ। ଆଉ ଏଠି ନ ହେବାର ମାନେ କ'ଣ? ଭୋଟ ହେବା ସୁନିଶ୍ଚିତ। ଖାଲି ଗୋଟେ ଏକ ଇଲେକ୍ସନ୍ କମିଶନ ଯେଉଁ ନିର୍ଦ୍ଦେଶ ଦେବେ ଗୋଟେ କରୁନାହାନ୍ତି। ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ପାର୍ଟି ମ୍ୟାକ୍ସିମମ୍ 5ଟା ଲୋକ ଧରିକି ଯିବ, 6 ଜଣ ନେଇପାରିବନି। କରନ୍ତୁ, କେହି ଟଙ୍କା ବାଣ୍ଟି ପାରିବେନି, ମଦ ବାଣ୍ଟି ପାରିବେନି, କମଳ ବାଣ୍ଟି ପାରିବେନି, ବାସନ ବାଣ୍ଟି ପାରିବେନି, ଖାଦ୍ୟ ବାଣ୍ଟି ପାରିବେନି, ଦେଣ ଦେଣ ହେବନି। ଇଲେକ୍ସନ୍ କମିଟିର କାପାସିଟି ଅଛି, ଆସି ଫିଲ୍ଡରେ କରିପାରିବେ କର୍ମଚାରୀ? ପୁରା ଚାମଚାଗିରି ଆମେ କରୁଛୁ। ଆମେ ପରା ଭୋଟ ଦିଆଇବୁ, ଆମେ ବନ୍ଦ କରିଦେବୁ। ପ୍ରିନ୍ସିପଲ୍ ନୀତି ଯଦି ନୀତି ସମସ୍ତେ ମାନନ୍ତେ, ତାହେଲେ ଇଲେକ୍ସନ୍ କମିଶନ ମୁଁ ସାଲୁଟ୍ କରନ୍ତି। କେହି ମାନିବା ପରିସ୍ଥିତିରେ ନାହାନ୍ତି। ଆମେ ସୁବିଧା ଦେଇ ଏଇଠି 1000 ଟଙ୍କା ଦେଲୁ ରେସନ କାର୍ଡ଼, ଭୋଟ ନେବୁ। 3000 ଦେଉଛୁ ଘର ଭଙ୍ଗା, ଭୋଟ ନେବୁ। ବେକାର ଯୁବକଙ୍କୁ ଦେଇଛୁ ଯୁବ ବାହିନୀ, ଜନତା ବାହିନୀ, ଭୋଟ ନେବୁ। ପିଠା ନାଁରେ ଭଉଣୀକି ଦେଇଛୁ, ନେବୁ। କାଳିଆ ଯୋଜନା ନେଇଛୁ। ଏତେ ପଇସା ଆମେ ବାଣ୍ଟି ସାରିଲୁ, ଗରିବ ଜନସାଧାରଣ ଭୋଟ କରିବୁନି? ତାଙ୍କର ହୃଦୟ ଥିଲା, ଆଗରୁ ଦେଲନି।
କଂଗ୍ରେସ ପଛରେ ପଡ଼ିଯିବ କି?
କଂଗ୍ରେସ ପୁରା ଆଗରେ ଅଛି। ଲୋକ ବିଚାର କରିଛନ୍ତି, ନରେନ୍ଦ୍ର ମୋଦିକି ଦେବାର ପ୍ରଶ୍ନ ନାହିଁ। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଜିଏସଟିରେ ମରିସାରିଲେଣି। ଆଉ ନବୀନ ପଟ୍ଟନାୟକ ଜିଅନ୍ତାରେ ଖାଇସାରିଲେଣି। ଜହ୍ନି କିଲୋ 100, ଭେଣ୍ଡି କିଲୋ 100, ଡାଲି 250,
କିନ୍ତୁ ଆଜିଠୁ ସ୍କୁଲ କଲେଜ ବନ୍ଦ କରିଦିଆହେଲା ଯୋଉ।
ଖାଇବା ତେଲ 250। ନା, ଏଇଟା ଭଲ ହେଇଛି, କାରଣ ଏଇ ଯେଉଁ ଜୋରରେ ବ୍ୟାପିଛି, ଆମ ପିଲାଗୁଡ଼ାକ ନଷ୍ଟ ହେଇଯାଇଛି, ପିଲାଙ୍କ କ୍ଷତି ହେଇଯିବେ। ଏସବୁ ଭଲ। ମାସ୍କ ୟୁଜ୍ କର, ଡିଷ୍ଟାନ୍ସ ମେଣ୍ଟେନ୍ କର, ବଜାର ବା ଜାମ୍ କରନି, ଏସବୁ। ଆଉ ଏ ଯେଉଁ ବେଶୀ ପଙ୍ଗତ ହେଉଥିଲା 500, 1000, 2000, ଗାଁ ଗହଳିରେ ଆମେ ମାନୁନୁ, କିନ୍ତୁ ସହରରେ ଆମେ ମାନୁଛୁ। ସେଇଟା ଗୋଟେ କଟକଣା ଭଲ।
କଟକଣା ସବୁ ବନ୍ଦ ହେଇଯାଉ, କିନ୍ତୁ ଇଲେକ୍ସନ ହେବ।
Election sure. Election ସେ ଟଙ୍କା ଲଗେଇ ସାରିଲେଣି ଅଲରେଡ଼ି ଭୋଟ ନେବା ପାଇଁ। ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀମାନଙ୍କୁ, ହରିଜନମାନଙ୍କୁ ଗୋଷ୍ଠୀ ଟଙ୍କା ଲଗେଇ ସାରିଲେଣି। ଭୋଟ ହେବା ସୁନିଶ୍ଚିତ। ନାହିଁ, ମୋଠି ପୁରା ଭଡ଼ ହେଇକି ରହିଛି। 4000, 4000, ସରି, 40,000 ଈଶ୍ୱର ଦେଇଛନ୍ତି, ଇମ୍ୟୁନିଟି ପାୱାର ଦେଇଛନ୍ତି 40,000। କିନ୍ତୁ ନବୀନ ବାବୁଙ୍କୁ ଧନ୍ୟବାଦ, ଗୋଟେ 1,20,000 ଟଙ୍କା ଇଞ୍ଜେକ୍ସନ୍ ଦେଇଛି। ମୁଁ ମାଗିନି, ସେ ମନକୁ ଫୋଡ଼ି ଦେଇଛନ୍ତି।
ଆଜି ବା ବୁଷ୍ଟର ଡୋଜ୍ ପୁଣି ଏଇଟା
ଚାଲିବ, ଯିଏ ନେବା କଥା ନେବେ। ଭୁବନେଶ୍ୱର ସହରରେ ଆମେ ହାରାହାରି 2 ଲକ୍ଷ ଲୋକ ନେଇଗଲୁଣି। ଯାହାକା ପଇସା ଅଛି ସେ କାହିଁ ନେବେନି?
ନା, ବୁଷ୍ଟର
କୋଟିପତି, ସୁନା ଦୋକାନୀ କାହିଁ ନେବେନି? 1,20,000 ଭାସିଗଲା, ଜୀବନଟା ତ ରହିଯିବ। ଏ କଣ୍ଟ୍ରାକ୍ଟର, ଏ IAS ଏସବୁ ଲୁଚେଇକି ନେଇଛନ୍ତି। ଏ ଯେତେ IAS, OAS, engineer ସମସ୍ତେ ନେଇଗଲେ ଲୁଚେଇକିରି, କିଣିକିରି। ଆମକୁ ଭାଇ ମାନେ ଗଭର୍ଣ୍ଣମେଣ୍ଟ ଦେଖେଇକି ଦେଇଛି, ମୁଁ ମାଗିନି। ଯାହା ତାଙ୍କୁ ବି ଧନ୍ୟବାଦ ଦେଇଛନ୍ତି। ମାନେ ମୋର 40,000 ଇମ୍ୟୁନିଟି ମାନେ କ'ଣ କମ୍ କଥା?
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।